ଏବେ ଟାଇମ୍ ହେଇଗଲାଣି ସେଇ 8ଟା ବାଜିବ। ତ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଥିଲି। ଆଉ ବ୍ରେକଫାଷ୍ଟ ଅଲମୋଷ୍ଟ ମୋର ବନାବନି ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ଅଛି। ଆଜି ବ୍ରେକଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ସିମେଇ ବନାଉଛି ଇଏ ହାଫ୍ ଲିଟର କ୍ଷୀରରେ। ଏଇ ଯେଉଁ ୟେଲୋ କଲର୍ ଗୁଡ଼ା ଭାସୁଛି, ସେଇଟା ହେଉଛି ଘିଅ। ଘିଅରେ ଭାଜି ସିମେଇ ଅଲରେଡ଼ି ପକାଇ ସାରିଲିଣି। ତ ଆଜି ଆମର ବ୍ରେକଫାଷ୍ଟ ସିମେଇ ଆଉ ଅଣ୍ଡା ବ୍ରେଡ଼୍। ତ ଚାଲନ୍ତୁ, ଏଇଟା ସାରିଲା ପରେ ସେଇଟା କଲାବେଳେ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଜାନୁଆରୀ 26, ଆଉ ଆପଣମାନେ ଜାଣିଛନ୍ତି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଡୁଗୁ ଆଜି ସ୍କୁଲ ଯିବେ, ତାଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ ଟାଇପ୍ର ଥିଲା, ଯେଉଁଟା କାଲି ବହୁତ ଆରେଞ୍ଜ କଲୁ, ରାତି ପର୍ଯ୍ୟନ୍ତ ହେଲାନି। କିନ୍ତୁ ତା ଡାଡ଼ି ଲାଷ୍ଟକୁ ତା ପାଇଁ ଗୋଟେ କ୍ୟାପ୍ ବନେଇଦେଲେ, ଆଉ ଯେଉଁ ଡ୍ରେସ୍ ଥିଲା ସେଇଥିରେ ସେଟିଂ କରିଦେଲୁ। ତ ଚାଲନ୍ତୁ, ଡୁଗୁଙ୍କୁ ସ୍କୁଲ ନେଇକି ଯିବା, ବହୁତ ଡେରି ହେଲାଣି। ବାବୁ ଆଜି ଯିବେନି, ବାବୁଙ୍କର କାମ ଅଛି, ସେ ପଳେଇଲେଣି। ଆଉ ତାଙ୍କ ଡାଡ଼ି ବି ନେଇକି ଯାଇଥାନ୍ତେ, ତାଙ୍କ ଡାଡ଼ି କହୁଛନ୍ତି ମୁଁ ଏତେ ସମୟ ରହିପାରିବିନି। ତ ଡାଡ଼ି ତାଙ୍କ ଘରେ ରହିବେ, ମୋତେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଡୁଗୁଙ୍କୁ ସ୍କୁଲ ନେଇକି, ସ୍କୁଲ ଆସିବା। ତା ଭିତରେ ତ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଆଉ ବ୍ରେକଫାଷ୍ଟ କରିଦେଇଛି, ଆପଣମାନେ ଦେଖିଲେ ସିମେଇ କରିଦେଇଥିଲି। ତ ଚାଲନ୍ତୁ ଯିବା ଡୁଗୁଙ୍କୁ ସ୍କୁଲ ନେଇକି।
Very good, very good. ଆଦି।
ସେଇ ଅନୁସାରେ ଆମେ ସେଇ ଅନୁସାରେ ଟୋଟାଲ ଲାଇନଟା ସେ ଯୋଉ ପାଇଖାନା ଘର ଅଛି ଟିକେ ଘୁଞ୍ଚିଯିବ।
ଜୟ।
କ'ଣ ପାଇଁ ଆଜ୍ଞା? ଏଟା ଆଜି କି ଦିବସ ପାଳନ ହେଉଛି, କ'ଣ ପାଇଁ ଆଜ୍ଞା? ନାହିଁ, ହଉ ଶୁଣ। ସ୍ୱାଧୀନତା ଶବ୍ଦ ସହିତ ଗୋଟିଏ ତାରିଖ ଇଏ ଅଛି। ଗୋଟେ 1947 ମସିହା ଅଗଷ୍ଟ 14 ସାଢ଼େ ରାତି 12ଟା ପରେ ଆମେ ପାଇଲୁ, ଯୋଉଟା ହେଲା ଅଗଷ୍ଟ 15। ରାତି ପାଇଲେ ଅଗଷ୍ଟ 15 ହେଲା, ସେଦିନ ଆମ ସ୍ୱାଧୀନତା ପାଇଲେ। ବ୍ରିଟିଶ ସରକାର ଆଗରୁ କ'ଣ କରୁଥିଲା? ଆମେ ପରାଧୀନ ଥିଲେ। କ'ଣ ଶୁଣ, ଏଇ ଶୁଣ ସମସ୍ତେ, ମାନେ କଣ କଲେ ନା ତାଙ୍କର ସେ ଗଙ୍ଗା ଘାଟରେ କିରି ପକେଇଲେ ଇଏ ତାକୁ ତାର ଶ୍ରାଦ୍ଧ କରିଦେଲେ। କରିଦେଲା ପରେ 2 କିଲୋ ଚାଉଳ ଥିଲା। ଆମର ସବୁ ପୂଜା ପାଠ ହେଲେ ବ୍ରାହ୍ମଣ ଚାଉଳ ନିଏ ନଥାଏ, ପକାନ୍ତି। ସେଇଭଳି ଚାଉଳ 2 କିଲୋ ଖଣ୍ଡ ଥିଲା। ତାକୁ ଗୋଟେ ଗାମୁଛା ଥିଲା, ଗାମୁଛାରେ ବାନ୍ଧିକିରି ଚିଫ୍ ଜଷ୍ଟିସ୍ ବି ଧରିଦେଲେ। ବ୍ରାହ୍ମଣ ନିଏ ସେ ଚାଉଳ, ଆଉ ତ କେହି ନାହିଁ, କେହି ତ ଜାଣିନାହାନ୍ତି ଇଏ କିଏ ବୋଲି। ସିଧା ସିଏ କହିଲେ, ନାଇଁ, ମୋର ଆଉ ଚାଉଳ ଦରକାର ନାହିଁ, କାହାକୁ ବାଣ୍ଟି ଦିଅ। ସେ ଆଉ ଶୁଣିବା କଥା ନାହିଁ। ସେ କହିଲେ, ହଁ ଦିଅ। ଏମିତି କାନ୍ଧରେ ପକେଇକି ଟିକଟ କରିକିରି ଚାଲିଲେ। ଚାଲିଲା ବେଳେ କିଛି ବାଟ ଗଲା ପରେ ବ୍ରିଟିଶ ହାଇକମାଣ୍ଡଙ୍କର, ମାନେ ଶକ୍ତିଶାଳୀ ଯିଏ ଭାରତରେ ଥିଲେ, ସେଇ ଗ୍ରୁପରୁ ଗୋଟାଏ ବିଲ୍ଡିଂ ଥିଲା ସେଠି ବ୍ରିଟିଶର, ତା ଆଗରେ ଚଲେଇ ଦେଲେ। ଚିଫ୍ ଜଷ୍ଟିସ୍ ବି ତା ଆଗ ରାସ୍ତାରେ ଭାରତୀୟମାନେ ଯିବେନି, ଏ କଳା ଯିବେନି। ସେମାନେ କଳା ବୋଲି ବି ଆମକୁ ଡାକୁଛନ୍ତି, ଏ କଳା ଯିବେନି, ବାଧା ଦେବେ। ବାଧା ଦେଇକିରି ଅଟକେଇ ଦେଲେ ତ। ଆଉ ତାପରେ ସେ ଅଫିସର ଯିଏ ଥିଲେ, ମିଲିଟାରୀ ଅଫିସର, ସେ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ। କହିଲେ, ଭାରତରେ ଏମିତି କିଏ ଲୋକ ସେ ଚ୍ୟାଲେଞ୍ଜ କରୁଛି ଯେ ଇଏ ବାଟରେ ଜବରଦସ୍ତି ଯିବ। ପଳେଇ ଆସିଲେ। ଆସି ଦେଖିଲା ବେଳକୁ ସିଏ ଦେଖିଲେ ଯେ ସାର୍ ଆଶୁତୋଷ ସିଧା ଏମିତି ତା ଗୋଡ଼ ତଳେ ପଡ଼ିଗଲେ। କହିଲେ, ସାର୍, ଏ ସବୁ ନ ଜାଣିବା ପାଇଁ ଇଏ ହେଉଛି, କାରଣ ଆପଣଙ୍କର ତ କୁଆଡ଼େ ବାହାରୁ ନାହାନ୍ତି, କାହିଁକିନା ଜୁଡ଼ିସିଆଲ ଲୋକ କେଉଁଠି ବୁଲନ୍ତିନି। ସେଇଟା ଆମର ଯଦି ଅଛନ୍ତି ଜୁଡ଼ିସିଆଲ ଲୋକ, ତାଙ୍କ କାହା ସହିତ ଅନ୍ୟ ଫ୍ରେଣ୍ଡସିପ୍ ନାହିଁ କି ସେ ଏତେ ବାହାରେ ଏକ୍ସପୋଜ ନୁହନ୍ତି। କାହିଁକିନା ଏକ୍ସପୋଜ ହେଲେ ବାହାରେ ଗୋଟେ ଲୋକ ତା କେସ୍ ସରିଲା ବେଳକୁ କହିବ, ଆଜ୍ଞା ଟିକେ ମୋତେ ସାହାଯ୍ୟ, ଏଇଭଳି କହିଲେ ସେ ଡିଷ୍ଟର୍ବ ହେଇଯିବ ତାଙ୍କ ମାଇଣ୍ଡ, କାହା କ'ଣ ଦେବେ ରାୟଟା ଠିକ୍ ନାହିଁ। ସେଥିପାଇଁ କାହା ସହିତ ସେ ମିଶନ୍ତିନି, କାହା ପିଣ୍ଡାକୁ ଯାଆନ୍ତିନି କାହିଁ। ତେଣୁ ଆମେ ପୂର୍ବରୁ କ'ଣ ଥିଲୁ ନା ପରାଧୀନ ଥିଲେ। ପରାଧୀନ ଥିଲେ। 47 ମସିହା ତ ମାଉଣ୍ଟ ବାଟେନ୍ ଦେଲା କିଏ, ତାପରେ ହେଲେ କ'ଣ?
ହଁ, ତାଳି ତାଳି ତାଳି।
ତାଳି ମାର ସମସ୍ତେ, ତାଳି ମାର, ତାଳି ମାର।
ଏଇ। ତାଳି ତାଳି ତାଳି। ସରିଗଲା, ବ୍ୟାଟେରୀ ସରିଲା। Very good Asu, very good Asu. Very good, very good. ସେ ମଝିରେ କାହିଁ ସେ କାର୍ଟୁନ ଭଳିଆ ଛିଡ଼ା ହେଇଛି?
କୋଉ ନାଚ, କୋଉ ନାଚ?
Yes.
ବଢିଆ ଷ୍ଟାଇଲିଶ କରୁଛି ତାର।
ନାଚ।
ଏଇଠି ଏଇଠି, ହାଇ।
ଦେଖେ କେମିତି ନାଚୁଛନ୍ତି।
Yes, very good.
ଯିବା।
ହୁଁ, ଇରେ ବାବା, ଇରେ ବାବା, ଇରେ ବାବା।
ଆମେ ଯାଉଛୁ।
ଏବାର ଟାଇମ୍ ସେଇ 11:30, 12ଟା ହେଇଗଲାଣି। ଡୁଗୁ ଜିଦି କଲେ, ତାଙ୍କ ବାବାଙ୍କୁ ଦେଖିଥିଲେ, ତାଙ୍କ ବାବା ନନଭେଜ୍ ନେଇକି ଆସିଥିଲେ, ତାଙ୍କ ପାଇଁ କିଛି ଆଣିନଥିଲେ। କାନ୍ଦିକି ଜିଦି କଲେ, ମୁଁ ବାଧ୍ୟ ହେଇକି ତାଙ୍କ ବାବା ଆଣିକି ମୋ ଦୋକାନ ପାଖରେ ଛାଡ଼ିଦେଲେ। ଏବେ ନେଇକି ଯାଉଛି, ଚାଲନ୍ତୁ ଯିବା। ଆଉ କିଛିଟା ଜିନିଷ ବି ସରିଯାଇଥିଲା, ଏକାଥରେ ଦୋକାନରୁ ନେଇଗଲି। ଯିବା ଘରକୁ। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1:30 ଆଉ ବହୁତ ଲେଟ୍ରେ ହେଲା, କାହିଁକିନା ମୁଁ ପୁଅ ସ୍କୁଲରୁ ପଳେଇ ଆସିଥିଲି, କିନ୍ତୁ ଯେହେତୁ ନନଭେଜ୍ ବାରି ଅଛି, ନନଭେଜ୍ ଆସିବାର ଥିଲା, ତ ସେଥିପାଇଁ ନନଭେଜ୍କୁ ୱେଟ୍ କଲି। ତା ଦେହରେ ପନିପରିବା ବି ନଥିଲା। ବାବୁ ସବୁ ଆଣିକି ଦେଲା ବେଳକୁ ବାବୁ ତାଙ୍କର ଆଣିକି ଦେଇକି ଗଲେ 1:20-25ରେ। ତାପରେ ପୁଣି ଡୁଗୁ କାନ୍ଦିଲା, ଆପଣ ଦେଖିଛନ୍ତି, ପୁଣି ପାଖ ଦୋକାନକୁ ଯାଇକି ନେଇକି ଆସିଲି। ଆସିକି ଏଠି ମୁଁ ଫଟାଫଟ ମସଲା କଷିବା ଆରମ୍ଭ କରିଦେବି। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ମସଲା ଫଟାଫଟ କଷୁଛି। ଚିକେନ୍ ଟିକେ ଆସିଛି, କାହିଁକିନା ପୁଅ ଅଛନ୍ତି, ସେ ଚିକେନ୍ ନ କଲେ ହେବନି। କାଲି କ'ଣ କରିବି ପଛ କଥା, ଆଜି ସେ ଘରେ ଅଛନ୍ତି, ଭଲି ଖାଆନ୍ତୁ, ସେଥିପାଇଁ ଚିକେନ୍ ଟିକେ ଆସିଲା। ଚିକେନ୍ ହେଉଛି, ଶାଗ କଟା ସରିଛି, ଭାତ ହେଇସାରିଛି। ତ ଏବେ ମସଲା କଷା ଚାଲିଛି, ମୋ ହାତ ବନ୍ଦ ନାହିଁ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମସଲା ମସଲି କଷିକି ଅଧା ରୋଷେଇ କରିଦେଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି ସେ 2:30, ତ ବହୁତ ଡେରି ହେଇଗଲାଣି। ଏବେ ଆମେ ସମସ୍ତେ ମାନେ ଖାଇବା ପାଇଁ ବସିଗଲୁଣି। ମୁଁ ଟିକେ କ୍ୟାମେରା ସୁଟ୍ କରୁଛି, କରିସାରିଲା ପରେ ବସିକି ଖାଇବି। ତ ଚାଲନ୍ତୁ ଫଟାଫଟ ଖାଇନେବା, ଭୋକ। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି ରାତି 9:30, 10ଟା ପାଖାପାଖି ହେଇଗଲାଣି। ଡୁଗୁ ଏଇଠି ଦେଖନ୍ତୁ କେଉଁ ଷ୍ଟାଇଲ୍ ପୋଜ୍ ଦେଖାଉଛନ୍ତି, ତ ତାଙ୍କୁ ଇଗ୍ନୋର କରନ୍ତୁ। ଚାଲନ୍ତୁ, କ୍ୟାମେରା ଅନ୍ କଲି ବୋଲି ତାଙ୍କର ଷ୍ଟାଇଲ୍ ବାହାରି ପଡ଼ିଲା। ତ ବର୍ତ୍ତମାନ ଆମେ ଏଗୁଡ଼ା ଡିନର୍ କରିବା ବସିଯାଇଛୁ। ଆଜି ଡିନର୍ରେ ଆମର ହେଉଛି ଏଣ୍ଡୁରି ପିଠା ଆଉ ଡାଲମା। ଆପଣମାନେ ଭାବୁଥିବେ ଅଦିନିଆ ଟାଇମ୍ରେ କାହିଁକି? ଆକ୍ଚୁଆଲି ନେକ୍ସଟ ଟାଇମ୍ ଯେଉଁ ଆମର ପୂଜା ଗଲା, ରଜ ନା ଅଷ୍ଟମୀ ଯେଉଁ ଗଲା, ଅଷ୍ଟମୀ ସରି, ସେଥିରେ ସାନ ପୁଅ ନଥିଲେ, ତ ସେଥିପାଇଁ ହେଇନଥିଲା। ତାଙ୍କ ପାଇଁ ପତ୍ର କିଛିଟା ଥିଲା, ତ ପତ୍ର ସର୍ଟ ହେଲା, ସେଥିପାଇଁ କଦଳୀ ପତ୍ର ଦେଇକି ବଡ଼ ପିଠା ଦୁଇଟା କରାହେଇଗଲା। ତାପରେ ପୁଣି ପତ୍ର ଯେତେବେଳେ ମୋତେ ଭାବିଲି କାଳେ ଭଲ ଲାଗିବ, ଖରାପ ଲାଗିବ, ସେଥିରେ ଇଟିଲି ଟାଇପ୍ର କରି ଇଟିଲି ଭିତରେ ପୁର ଦେଇ ଦେଇ ବନେଇଦେଲି। ତ ଆମର ଆଜି ମଣ୍ଡା ପିଠା ଟାଇପ୍ର ହେଇଛି, ଏଣ୍ଡୁରି ପିଠା ହେଇଛି, କଦଳୀ ପତ୍ର ଦିଆ ହେଇଛି। ତ ଆଜି ଡିନର୍ରେ ଆମର ଆଜି ଏଣ୍ଡୁରି ପିଠା ଆଉ ଡାଲମା। ତ ଚାଲନ୍ତୁ ସମସ୍ତେ ଖାଇ ନେବା, କାହିଁକିନା ସାନ ପୁଅ ଦୂରରେ ରହୁଛନ୍ତି, ତ ସେଥିପାଇଁ ଆସିଛନ୍ତି ଯେତେବେଳେ ଆମେ କଲୁ। ତ ଆଜିର ବ୍ଲଗ୍ ଏଇଠି।